ସଂସଦରେ ଅମିତ ଶାହା ଯେଉଁ ମନ୍ତବ୍ୟ ରଖିଛନ୍ତି, ତାତ୍ସଲ୍ୟ କରିକି ବାବା ସାହେବ ଆମ୍ବେଦକରଙ୍କୁ କହିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୂଳ ନିବାସୀ ୟୁନାଇଟେଡ୍ ସ୍ୱର ଉଠେଇଛି। ଆଜି କେନ୍ଦ୍ରାପଡ଼ାରେ ଥିଲା। କେନ୍ଦ୍ରାପଡ଼ାରୁ ଆମେ ଏବେ ପାରାଦୀପ ଆମର ଯେଉଁ ସଂଗଠନ ଅଛନ୍ତି ମଣ୍ଟୁ ଭାଇ, ତାଙ୍କ ଜରିଆରେ ଏଇଠି ଆମେ ଆଜି ମେମୋରାଣ୍ଡମ୍ ଦେଲୁ ରାଷ୍ଟ୍ରପତିଙ୍କ ଇଏରେ, ଜିଲ୍ଲାପାଳଙ୍କୁ ଆମେ ଦେଉଛୁ। ସମ୍ବିଧାନର ଯେଉଁ ବାବା ସାହେବ ଆମର ସମ୍ବିଧାନ ଲେଖିଥିଲେ, ସେଇ ସମ୍ବିଧାନରେ ଆଜି ମହିଳାମାନେ ରାଜନୀତି ଲଢ଼ି ପାରୁଛନ୍ତି। ଅମିତ ଶାହା ଜାଣିବା ଦରକାର। ଅମିତ ଶାହା ଭଗବାନ ମାନୁଛନ୍ତି ରାମଚନ୍ଦ୍ରଙ୍କୁ, କିନ୍ତୁ ଆମେ ଭଗବାନ ମାନୁଛୁ ବାବା ସାହେବ ଆମ୍ବେଦକରଙ୍କୁ, ଯିଏ ଆମକୁ ସମାନତା ଦେଇଥିଲେ, ସ୍ୱତନ୍ତ୍ରତା ଦେଇଥିଲେ, ଭ୍ରାତୃତ୍ୱ ଦେଇଥିଲେ, ଭୋଟ ଦେବାର ଅଧିକାର ଦେଇଥିଲେ, ଶିକ୍ଷାରେ ସଂରକ୍ଷଣ ରଖିଥିଲେ, ମହିଳାମାନେ ପୁରୁଷମାନଙ୍କ ସହିତ ବସିବାର ଅଧିକାର ଦେଇଥିଲେ। ସିଏ ହେଉଛନ୍ତି ବାବା ସାହେବ। ଏଠି ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ଏଠି SC/ST ଲୋକଙ୍କୁ କେହି ଉଦ୍ଧାର କରୁନଥିଲେ। ବାବା ସାହେବ ଭଗବାନ ଉପରେ ଆସିକି ଉଦ୍ଧାର କରିଥିଲେ। ଏଇଟା ବି ଭାରତବାସୀ ଜାଣିଛନ୍ତି। ଅମିତ ଶାହା ଯୋଉ ବୟାନ ଦେଇଛନ୍ତି, ଅମିତ ଶାହା ବାବା ସାହେବଙ୍କ ନାମ ଧରିଲେ ତାଙ୍କ 47 ପୁରୁଷ ଉଦ୍ଧାର ହବ। ରାମ ନାଁ ସିଏ ଧରିଲେ, ସିଏ କହୁଛନ୍ତି ପ୍ରତିଷ୍ଠା ହେବେ, କିନ୍ତୁ ଆମେ ଜାଣିଛୁ ସମ୍ବିଧାନ ଅନୁସାରେ ଆମେ ବାବା ସାହେବ ଯିଏ ଆମକୁ ସମ୍ବିଧାନ ଲେଖିଥିଲେ, ସେ ସମ୍ବିଧାନରେ ଆମେ ସ୍ୱାଧୀନତା ପାଇଛୁ। ତେଣୁ ବାବା ସାହେବ ଆମର ଭଗବାନ। ଯଦି ବାବା ସାହେବକୁ ଅପମାନ କରାଯିବ, ଆମେ କେବେ ବି ବରଦାସ୍ତ କରିପାରିବୁନୁ। ଅମିତ ଶାହାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯେପର୍ଯ୍ୟନ୍ତ ବହିଷ୍କାର ନ କରାଯିବ, ସେ ପର୍ଯ୍ୟନ୍ତ ବିଜେପି ବିରୁଦ୍ଧରେ ପ୍ରତ୍ୟେକ ରାଜ୍ୟରେ ସ୍ୱର ଉଠିବ, ପ୍ରତ୍ୟେକ ଜିଲ୍ଲାରେ ସ୍ୱର ଉଠିବ। ଏମିତି ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ ହଉଥିବ।
ଧନ୍ୟବାଦ।